ଦେଖନ୍ତୁ, ଆମର ଠାକୁରଙ୍କ ପ୍ରତି ଆତ୍ମବିଶ୍ୱାସ ଅଛି। ବାଥୁଡ଼ି ସମାଜ ତରଫରୁ 23ରୁ 1 ତାରିଖ ସରିବ ଏବଂ 2 ତାରିଖ ସମସ୍ତେ ଆମେ ସେଠୁ ବିଦା ହେବୁ। ଏହି ଆଧାରରେ 18 ଦେଉଳ ପୂଜନ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ବିଶେଷ କରି ଆଜି କଲେକ୍ଟର ମହୋଦୟ ଏବଂ ଡିଏଫ୍ଓଙ୍କ ମହୋଦୟଙ୍କ ସହିତ ଆଲୋଚନା କଲା ପରେ ସେମାନେ ସହମତି ଦେଲେ। ଆଉ ବିଶେଷ କରି ଆମର ଠାକୁରଙ୍କର ସୁରକ୍ଷା ସହିତ ଶିମିଳିପାଳର ସୁରକ୍ଷା, ସମାଜର ସୁରକ୍ଷା ଏବଂ ସମାଜର ଏକତା, ତା ସହିତ ଆମର ଆତ୍ମବିଶ୍ୱାସ ଅଛି। ନିଶ୍ଚିତ ଭାବରେ ଠାକୁରଙ୍କ ପାଖରେ ଆମେ ପୂଜା ଅର୍ଚ୍ଚନା କଲା ପରେ ଯେଉଁ ଶିମିଳିପାଳ ହୁ ହୋଇକି ନିଆଁ ଜଳୁଛି, ନିଶ୍ଚିତ ଭାବରେ ବର୍ଷା ହୁଏ। ଅଦିନିଆ ବର୍ଷାରୁ ଆମେ ଆପାତତଃ ଶିମିଳିପାଳକୁ ରକ୍ଷା ପାଇବା ସହିତ ଆମେ ବି ମଧ୍ୟ ଶାନ୍ତିରେ ବସବାସ କରିଥାଉ।
ଆମର ବର୍ଷରେ ଥରେ ଆମେ ଶିମିଳିପାଳକୁ ପୂଜା କରିବା ପାଇଁ ଆମର ବାଥୁଡ଼ି ସମାଜ ଯାଏ। ଆଉ ବାଥୁଡ଼ି ସମାଜରେ ଆମେ ବାବଦରେ ଆମେ କହିବା ପାଇଁ ଯାଇଥିଲୁ ଜିଲ୍ଲାପାଳଙ୍କୁ ଯେ 18 ଦେଉଳ କେମିତି ମାନେ ସୁରକ୍ଷିତ ଆମର ଭକ୍ତମାନେ ଯିବେ ତା ବାବଦରେ କହିଲୁ, ଏବଂ ଠାକୁରଙ୍କର କେମିତି ସୁରକ୍ଷା ହେଇପାରିବ, ଶିମିଳିପାଳ କିଭଳି ଭାବରେ ସୁରକ୍ଷା ରହିବ ଏବଂ ସମାଜ କେମିତି ସୁରକ୍ଷିତ ରହିବ, ସେଥିପ୍ରତି ଆମେ ଆଲୋଚନା କଲୁ। ଆଉ ତାଙ୍କର ସହମତି ମଧ୍ୟ ଆମେ ପାଇଲୁ। ଜିଲ୍ଲାପାଳ ଏବଂ ଡିଏଫ୍ଓ ମଧ୍ୟ ଥିଲେ ଜଙ୍ଗଲ ବିଭାଗ।